ଗାଡ଼ି ଯେଉଁଟା ଆମର ନିଶ୍ଚିନ୍ତକୋଇଲିରୁ ଚୋରି ହେଇଥିଲା, ସେ ପିକଅପ୍ ଗାଡ଼ି ମଧ୍ୟ ଆମେ ସେତେବେଳେ ରିକଭରି କରିଥିଲୁ ଏବଂ ତାକୁ କୋର୍ଟ ଚାଲାଣ କରିଥିଲୁ। କିନ୍ତୁ ସେଇ ଗ୍ରୁପର ଯିଏ ମେନ୍ ଏକ୍ୟୁଜ୍ ବା ଯିଏ ଭେଟରାନ କ୍ରିମିନାଲ ଥିଲା, ଯାହା ଇଏ ତାର ଲିଡର ଥିଲା, ପପୁ ସିଂ, ପପୁ ସିଂଙ୍କୁ ଆମେ ସେତେବେଳେ ଗିରଫ କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଆମେ ଯେତେବେଳେ ଆକୁ ଆରେଷ୍ଟ କଲୁ, ପପୁ ସିଂ ଆଉଟ୍ ଅଫ୍ ଷ୍ଟେଟ୍, ଓଡ଼ିଶା ବାହାରକୁ ପଳେଇଲା ଏବଂ ପ୍ରାୟ ତିନିଟି ଷ୍ଟେଟ୍ ସେ ବାରମ୍ବାର ବୁଲିବା ପାଇଁ ଚେଷ୍ଟା କଲା ଏବଂ ଆମେ ତାକୁ କଣ୍ଟିନ୍ୟୁଅସଲି ଅବଜରଭେସନ ଏବଂ ଟ୍ରାକ୍ରେ ଆମେ ତାକୁ ରଖିଥିଲୁ ଧରିବା ପାଇଁ। ଏବଂ ଏବେ ରିସେଣ୍ଟଲି ମଧ୍ୟ ଯେତେବେଳେ 74 ନମ୍ବର କେସ୍ ଗୋଟେ ହେଲା ନିଶ୍ଚିନ୍ତକୋଇଲି, ଏଇ ଯେଉଁ 28 ତାରିଖ ଦିନ ଏବଂ ତା ପୂର୍ବରୁ 26 ତାରିଖ ଦିନ, ଦୁଇଟି କ୍ରାଇମ୍ ସେମ୍ ମୋଡସ୍ ଅପରେଣ୍ଡିରେ ହେଲା। ଏବଂ ସେଥିରେ ଆମେ ଦେଖିଲୁ ସେ ଗୋଟେ ରେଡ୍ କଲରର ଗୋଟେ କାର୍ ମଧ୍ୟ ସେ ବ୍ୟବହାର କରୁଛି ଏବଂ କାରଟାକୁ ସାଇଡ୍ ମାରିଦେଲେ ବୋଲି କହି ସେ ଲୋକମାନଙ୍କୁ ସମାନ ଢଙ୍ଗରେ ଏବଂ ରବରି କରୁଛି ଏବଂ ତାଙ୍କ ପାଖରେ ଯାହା ପଇସା ଥିବ ସେ ଭୁଜାଲି ମୁନରେ ତାଙ୍କୁ ଦେଖି ଫୋର୍ସିବଲି ସେ ଛଡ଼େଇକି ନେଇଯାଉଛି। ତ ଆମେ ଗୋଟେ ଟିମ୍କୁ କମ୍ପ୍ଲିଟଲି ୱାର୍କଆଉଟ୍ କରିଥିଲୁ, ଆମ ଏରିଆରେ ସର୍ଭିଲାନ୍ସ କରିଥିଲୁ ଏବଂ ଆମେ ସକ୍ସେସଫୁଲି ସେ ଯେଉଁ ପପୁ ସିଂ ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲା, ଆମେ ତାକୁ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଏବଂ ତା ପାଖରୁ ସେ ଯେଉଁ ଗାଡ଼ି ବ୍ୟବହାର କରୁଥିଲା, ମୋଟରସାଇକେଲ ଏବଂ କାର୍ କ୍ରାଇମ୍ କରିବା ପାଇଁ, ସେ ଗୋଟେ କାର୍ ମଧ୍ୟ i20, red କଲରର i20 car ଏବଂ ଗୋଟେ ସ୍କୁଟି ଯେଟାକି ବାହାରେ ଅଛି, ଆପଣମାନେ ଦେଖିପାରିବେ। ତ ସେ ଗାଡ଼ି ଦୁଇଟି ମଧ୍ୟ ଆମେ ତାକୁ ତା ପାଖରୁ ରିକଭରି କରିଛୁ। ଏବଂ ଏବେ 15,000 ଟଙ୍କା ଯେଉଁ 28 ତାରିଖ ଦିନ ଜଣଙ୍କ ପାଖରୁ ଯେଉଁ କ୍ରାଇମ୍ କରିକି ଇନଷ୍ଟାଣ୍ଟଲି ଛଡ଼େଇକି ନେଇଯାଇଥିଲା, ସେ 15,000 କ୍ୟାସ୍ ମଧ୍ୟ ତା ପାଖରୁ ସିଜର ହେଇଛି। ଦୁଇଟା ମୋବାଇଲ ଫୋନ୍ ତା ପାଖରୁ ଆମେ ସିଜର କରିବାରେ ସକ୍ଷମ ହେଇଛୁ ଏବଂ ଗୋଟେ ଭୁଜାଲି, ଯେଉଁ ଭୁଜାଲିଟା ଧରିକି ସେ ଡରେଇକି କ୍ରାଇମଟା କରୁଥିଲା, ସେଟା ମଧ୍ୟ ଆମେ ରିକଭରି କରିବାରେ ସଫଳ ହେଇଛୁ। ଯେତେବେଳେ ଏ ପପୁ ସିଂ ବିଷୟରେ ଆମେ ଡିଟେଲ ସବିଶେଷ ତଥ୍ୟ ନେଲୁ, ଆମେ ଯେତେବେଳେ ଆଫ୍ଟର ଆପ୍ରିହେନ୍ସନ ଆମେ ତାକୁ ଇଣ୍ଟରୋଗେସନ ଥରୋଲି କଲୁ, ଆମେ ଜାଣିବାକୁ ପାଇଲୁ ଇଏ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗରେ ଅପରେଟ୍ କରୁଛି ଏବଂ ପ୍ରାୟ ଓଡ଼ିଶାର ଦୁଇ ତିନିଟି ଚାରିଟି ଜିଲ୍ଲାରେ ଏହାର ଅପରେସନ ରହୁଛି। ଏବଂ 2017 ମସିହାରୁ ଟିଲ୍ ଟୁଡେ ପ୍ରାୟ 28ରୁ ଉର୍ଦ୍ଧ୍ୱ କେସ୍ରେ ତାର ସମ୍ପୃକ୍ତି ଅଛି ଏବଂ ସମସ୍ତ ପ୍ରାୟ ରବରି କେସ୍ ଏବଂ ଏକ୍ସଟର୍ସନ କେସ୍, ଆର୍ମସ ଆକ୍ଟ ଅଛି ଏବଂ ଡକାୟତି କେସ୍, ଏ ସମସ୍ତ କେସ୍ରେ ସେ ସମ୍ପୃକ୍ତି ଅଛି। ଏବଂ ଏବେ ଆମ ପାଇଁ ଆମେ ଆଜି ନିଶ୍ଚିନ୍ତକୋଇଲି କେସ୍ରେ ତାକୁ ଆରେଷ୍ଟ କରିକି ଆମେ ଫରୱାର୍ଡ କରୁଛୁ। ଏହା ବାଦେ ଆମ ପାଖରେ ଥିବା କେସ୍ ନିଶ୍ଚିନ୍ତକୋଇଲି ଦୁଇଟି କେସ୍ ଏବଂ ସାଲେପୁର ଗୋଟେ କେସ୍ ଏବଂ ଜଗତସିଂହପୁର ଟାଉନ ଥାନାରେ ମଧ୍ୟ ଗୋଟେ କେସ୍ ଏବେ ରିସେଣ୍ଟଲି ହେଇଛି ଜାନୁଆରୀ ମାସ, ସେ କେସ୍ ମଧ୍ୟ ଆ ନାଁରେ ପେଣ୍ଡିଂ ଅଛି। ସେ ତିନିଟି କେସ୍ରେ ଆମେ ତାକୁ ରିମାଣ୍ଡ ଦେବାକୁ ଯାଉଛେ। ମୁଁ ଏହା କହିପାରିବି, ଆମ ଟିମ୍ ପ୍ରାୟ near about 1.5 month ହବ କିଏ କରୁଛୁ ଆମେ ଜାଣିପାରିନଥିଲୁ। ଏ ଗ୍ରୁପଟାକୁ ଆମେ ଟ୍ରାକ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ ଏବଂ ବହୁତ କ୍ରିମିନାଲକୁ ଆମେ ୟା ପାଇଁ ମଧ୍ୟ ସ୍କ୍ରିନିଂ ବି କରିଛୁ ଏବଂ ଶେଷରେ ସକ୍ସେସ୍ ହେଇଥିଲୁ 7 ତାରିଖ ଦିନ ଜଣକୁ ଆପ୍ରିହେଣ୍ଡ କରିବା ପାଇଁ ଏବଂ ଗ୍ରୁପରେ ଯିଏ ମେନ୍ ଆକ୍ୟୁଜ୍ ଥିଲା ତାକୁ ଆମେ ଲାଗିଥିଲୁ ଧରିବା ପାଇଁ। ତ ଆମେ ସକ୍ସେସ୍ ହେଇଛୁ ଏବଂ ତାକୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରାହଉଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।